ମୟୂରଭଞ୍ଜ ଆଦିବାସୀ ଜନଜାତିଙ୍କର ଖାଦ୍ୟ ନାଲି କାଇ ଚଟଣୀକୁ ମିଳିପାରେ ସର୍ବୋଷଧି ମାନ୍ୟତା। ନାଲି କାଇରୁ ପ୍ରସ୍ତୁତ ହେଉଥିବା ଚଟଣୀର ବୈଜ୍ଞାନିକ ପରୀକ୍ଷା କରି ରିପୋର୍ଟ ଦେବାକୁ ଆୟୁର୍ବେଦ ବିଜ୍ଞାନର ସେଣ୍ଟ୍ରାଲ କାଉନସିଲ୍ ଫର୍ ରିସର୍ଚ୍ଚକୁ ଆୟୁଷ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ବଢ଼ିଲା ଆଶା। ଏନେଇ ରାଷ୍ଟ୍ରପତି ଏବଂ ଆୟୁଷ ମନ୍ତ୍ରାଳୟକୁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲଙ୍କ ବାରମ୍ବାର ଚିଠି ପରେ ଏ ବିଷୟକୁ ଏବେ ଗୁରୁତ୍ୱର ସହିତ ନେଇଛି ଆୟୁଷ ମନ୍ତ୍ରାଳୟ।
ମୟୂରଭଞ୍ଜ ନାଲିକାଇ ଚଟଣୀକୁ ମିଳିପାରେ ସର୍ବୋଷଧି ଟ୍ୟାଗ୍। ଆଦିମ ଜନଜାତି ତଥା ଆଦିବାସୀଙ୍କ ଖାଦ୍ୟ ନାଲିକାଇ ଚଟଣୀକୁ ଏହି ଟ୍ୟାଗ୍ ଦେବେ କେନ୍ଦ୍ର ସରକାର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ଚଟଣୀକୁ ସର୍ବୋଷଧି ମାନ୍ୟତା ଦେବା ପାଇଁ ବାରିପଦା ପିଡବ୍ଲ୍ୟୁଡି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲ ଦୀର୍ଘ 20 ବର୍ଷ ଧରି ଗବେଷଣା କରିବା ସହ ରାଜ୍ୟ ସରକାରଙ୍କଠୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି। ଦୀର୍ଘ ଦିନ ପରେ ଏକ ଚିଠିରେ ଆୟୁଷ ମନ୍ତ୍ରାଳୟ ଦେଇଥିବା ଏକ ପ୍ରତିଉତ୍ତରରେ ଏକଥା ସ୍ପଷ୍ଟ ହୋଇଛି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଏହି ବିଷୟକୁ ଏବେ ଗୁରୁତ୍ୱର ସହ ନେଇଛି ଆୟୁଷ ମନ୍ତ୍ରାଳୟ। ତେବେ ନିକଟରେ ଓୟୁଏଟି ଦ୍ୱାରା ହୋଇଥିବା ପରୀକ୍ଷାରେ ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିବା ସହ କ୍ୟାଲସିୟମ, ଜିଙ୍କ, ମ୍ୟାଗ୍ନେସିୟମ, ସୋଡିୟମ ଥିବା ଜଣାପଡ଼ିଥିଲା। ସେଥିପାଇଁ ଆୟୁଷ ମନ୍ତ୍ରାଳୟର ପରୀକ୍ଷା ମଧ୍ୟ ସଫଳ ହେବ ଏବଂ ମୟୂରଭଞ୍ଜର ନାଲିକାଇ ଚଟଣୀକୁ ସର୍ବୋଷଧି ମାନ୍ୟତା ମିଳିବ ବୋଲି ଆଶାବାଦୀ ଅଛନ୍ତି ସହକାରୀ ଯନ୍ତ୍ରୀ ନୟାଧର ପଢ଼ିଆଲ।
ରାଜ୍ୟ ସରକାର ପ୍ରଥମରୁ ଆମ କଥା ଶୁଣିଛନ୍ତି। କାହିଁକି ନା ରାଜ୍ୟ ସରକାର ଆମ କଥା ଶୁଣିଲା ପରେ ଆମର ଓୟୁଏଟି ଡାଇରେକ୍ଟର ଆମକୁ ଚିଠି କରିଥିଲେ। ମୟୂରଭଞ୍ଜ କାଇ ସୋସାଇଟି ଆମର ଅଛି, ଆମକୁ ଚିଠି କରିଥିଲେ। ଆମେ ସେ କାଇ 3 କେଜି କାଇ ଚଟଣି ବନେଇକି ଦେଇଥିଲୁ, ଯେଉଁଟାକି ଆଇସିଟି ଲାବୋରେଟୋରୀ ଚେନ୍ନାଇକୁ ଯାଇଥିଲା ଟେଷ୍ଟ ହେବାକୁ। ଆଇସିଟି ଲାବୋରେଟୋରୀ ଲେବର ରିପୋର୍ଟ ମଧ୍ୟ ସେଇ ସେମ୍ କଥା କହୁଛି, ୟା ଦେହରେ ପ୍ରୋଟିନ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି।
ଆମ୍ବ ଗଛ, ଶାଳ ଗଛ ଆଉ ବିଭିନ୍ନ ପ୍ରକାର ଗଛରେ ଚଢ଼ିକିରି କାଇକୁ ଆମେ ସକାଳୁ ଅନ୍ଧାରୁ ଯାଇକି ଭାଙ୍ଗି ଆଣିଲେ, ଭାଙ୍ଗି ଆଣିକିରି ତାକୁ ଚଟଣି କଲେ, ଧନିଆ ପତ୍ର ଦେଇକିରି ବି ଚଟଣି କରି ଖାଇଲେ ତାକୁ ଥଣ୍ଡା ଖାସ ଛାଡ଼ିଯିବ।
ମୟୂରଭଞ୍ଜ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ଜୀବିକା ନିର୍ବାହ କରିବାକୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଦେହ ଅସୁସ୍ଥ ହେଲେ ଥଣ୍ଡା, କାଶ, ଜ୍ୱର ଏବଂ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇଁ ଜଙ୍ଗଲରେ ଦେଖାଯାଉଥିବା ନାଲିକାଇକୁ ସଂଗ୍ରହ କରିଥାନ୍ତି ଆଉ ଔଷଧ ଭାବେ ବ୍ୟବହାର କରିଥାନ୍ତି। ନାଲିକାଇ, ଏହାକୁ ଆଦିବାସୀମାନେ କୁରକୁଟି କହିଥାନ୍ତି। ନାଲି ପିମ୍ପୁଡ଼ିଠାରୁ ଏମାନେ ବଡ଼ ଦେଖିବାକୁ। ଶିମିଳିପାଳ ଅଭୟାରଣ୍ୟ ସମେତ ବିଭିନ୍ନ ଜଙ୍ଗଲରେ ଥିବା ଆମ୍ବ, ଶାଳ, ମହୁଲ, ଓଉ ଏବଂ ବିଭିନ୍ନ ଗଛରେ ଏମାନେ ଦେଖାଯାଆନ୍ତି। ଜଙ୍ଗଲକୁ ଏକ ମୁଣା ନେଇ ଅତି ସାବଧାନତାର ସହ ଗଛ ଉପରକୁ ଚଢ଼ିବାକୁ ପଡ଼ିଥାଏ। ଆଉ ବସାକୁ ଅତି ସାବଧାନତାର ସହ ଭାଙ୍ଗିବା ପରେ ଏହାକୁ ଘରକୁ ଆଣିଥାନ୍ତି। ଶିଳପତାରେ ରସୁଣ, ଅଦା, ଧନିଆ ପତ୍ର, କଞ୍ଚାଲଙ୍କା, ତେନ୍ତୁଳି ଓ ଲୁଣ ମିଶାଇ ନାଲିକାଇକୁ ଛେଚି ଚଟଣି କରାଯାଏ। ପରେ ଏହାକୁ କାଚ ପାତ୍ରରେ 6 ମାସରୁ ବର୍ଷେ ଯାଏ ରଖାଯାଇଥାଏ। ପ୍ରତିଦିନ ଏହାକୁ ଖାଦ୍ୟ ସହ ଚଟଣି ଭାବି ଆଦିବାସୀ ଲୋକମାନେ ଖାଇବା ଦ୍ୱାରା ବିଭିନ୍ନ ଉପକାରିତା ମିଳିଥାଏ ବୋଲି ସେମାନେ ଦାବି କରିଛନ୍ତି।
ଏ କଥା ଉଠେଇଛନ୍ତି, ତାକୁ ବହୁତ ଧନ୍ୟବାଦ ଦେଉଛି ଏବଂ ଭାରତ ସରକାର ତୁରନ୍ତ ଏହାକୁ ସର୍ବୋଷଧି ଭାବେ ମାନ୍ୟତା ଦେବା ଉଚିତ। କାହିଁକିନା ଆପଣ ଖାଲି ଆଦିବାସୀ ଲୋକ ନୁହନ୍ତି ଆଜ୍ଞା। ଏବେ ନିକଟରେ ଯେଉଁ କରୋନା ମହାମାରୀ ବିପତ୍ତି ସମୟରେ ଏଇଟାକୁ ଔଷଧି ରୂପେ ସବୁ ଲୋକ ବ୍ୟବହାର କରୁଛନ୍ତି। ତାକୁ ସପୋର୍ଟ ସମସ୍ତଙ୍କର ଅଛି।
ଏବେ ମୟୂରଭଞ୍ଜରେ ଏକ କାଇ ସୋସାଇଟି କରି ତାର ଚାଷ ଏବଂ ବ୍ୟବସାୟ ଆରମ୍ଭ ହୋଇଛି। ତେଣୁ ସର୍ବୋଷଧି ମାନ୍ୟତା ମିଳିବା ପରେ ଉତ୍ପାଦନ ବଢ଼ିବା ପାଇଁ ଚାଷ ହେବ, ରୋଜଗାର ବି ବଢ଼ିବ ଆଉ ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।
କାଇକୁ ସର୍ବୋଷଧି ମାନ୍ୟତା ମିଳିବା ପରେ ଚାଷବାସ ହେବା ସହିତ ଆଦିବାସୀ ଲୋକମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତେବେ ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।